ବିଳମ୍ବରେ ଅଫିସ ଆସିଲେ ସରକାରୀ ଗାଡ଼ି ପ୍ରତ୍ୟାହାର ହେବ। ବିଳମ୍ବରେ ଆସୁଥିବା ବରିଷ୍ଠ ଅଧିକାରୀଙ୍କ ପାଇଁ କଡ଼ା ଆଭିମୁଖ୍ୟ ଆପଣାଇଛି ଉଚ୍ଚଶିକ୍ଷା ବିଭାଗ। ଏନେଇ ବରିଷ୍ଠ ଅଧିକାରୀଙ୍କୁ କଡ଼ା ତାଗିଦ କରିଛନ୍ତି ଉଚ୍ଚଶିକ୍ଷା ବିଭାଗର ସଚିବ। ସଚିବଙ୍କ ଏହି ନିର୍ଦ୍ଦେଶନାମା ଅଗଷ୍ଟ 1ରୁ ଲାଗୁ ହେବ। ବିଭାଗୀୟ ଅଧିକାରୀଙ୍କୁ ସରକାର ଗାଡ଼ି ଯୋଗାଇ ଦିଆଯାଉଛି। ଏହା ସତ୍ତ୍ୱେ ଅଧିକାରୀମାନେ ସକାଳ 10ଟାରେ ପହଞ୍ଚି ପାରୁନାହାନ୍ତି, ବିଳମ୍ବରେ କାର୍ଯ୍ୟାଳୟକୁ ଆସୁଛନ୍ତି। ତେଣୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ବିଭାଗୀୟ ଅଧିକାରୀଙ୍କୁ ଠିକ୍ ସମୟରେ ଅଫିସ ଆସିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚଶିକ୍ଷା ସଚିବ। ଯଦି ଅଧିକାରୀମାନେ ବିଳମ୍ବରେ କାର୍ଯ୍ୟାଳୟକୁ ଆସନ୍ତି, ତେବେ ସେମାନଙ୍କଠାରୁ ଗାଡ଼ି ପ୍ରତ୍ୟାହାର କରି ନିଆଯିବ। ଅମିୟ ରଞ୍ଜନ ସିଂ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅମିୟ ରଞ୍ଜନ, କ'ଣ ପୁରା ଖବର ଟିକେ କୁହନ୍ତୁ ତ?
ମନୋଜ, ଦେଖିବା, ରାଜ୍ୟ ସରକାର ପୂର୍ବରୁ ମଧ୍ୟ ସ୍ପଷ୍ଟ କରିସାରିছে ଯେ ଯଦି ଆମେ 5T କଥା ଆଲୋଚନା କରିବା, ତେବେ 5T ଭିତରେ ଟି ଅଛି, ଅର୍ଥାତ୍ ଟାଇମ୍। ତତେ ସମୟାନୁବର୍ତ୍ତିତ ହେବା ପାଇଁ ଯେଉଁ ଆପଣ ଦେଖୁଥିଲେ, ଯେଉଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଗୋଟେ ନିର୍ଦ୍ଦେଶନାମା ଜାରି କରାଯାଇଛି, ଖାସ କରି ଯେଉଁ ଉଚ୍ଚଶିକ୍ଷା ବିଭାଗର ବା ବରିଷ୍ଠ ଅଧିକାରୀମାନେ ରହୁଛନ୍ତି, ସେମାନେ କାର୍ଯ୍ୟାଳୟ ଆସିବା ପାଇଁ ରାଜ୍ୟ ସରକାର ପକ୍ଷରୁ ଗାଡ଼ି ଦିଆଯାଇଛି। କିନ୍ତୁ ବିଭିନ୍ନ କ୍ଷେତ୍ରରେ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା ଏବଂ ଅନେକ ସମୟ ମଧ୍ୟ ଗଣମାଧ୍ୟମ ଅନେକ ସମୟରେ ଆମେ ଦେଖିଥିଲେ ଯେ ସାଧାରଣ ଲୋକ ମଧ୍ୟ ଏଥିନେଇ ଆଲୋଚନା କରୁଥିଲେ ଯେ ଯେଉଁମାନେ ଅଧିକାରୀ ରହିଛନ୍ତି ବା ଯେଉଁ ବରିଷ୍ଠ ଅଧିକାରୀମାନେ ରହୁଛନ୍ତି, ସେମାନେ ଠିକ୍ ସମୟରେ କାର୍ଯ୍ୟାଳୟକୁ ଆସିପାରୁନାହାନ୍ତି। ଯାହାକୁ ନଜର ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ କଡ଼ା ଆଭିମୁଖ୍ୟ ଜାରି କରାଯାଇଛି। ବିଭାଗୀୟ ଯେଉଁ ସଚିବ ରହିଛନ୍ତି, ସେ ସିଧା ଚିଠି ଲେଖିଛନ୍ତି ବିଭାଗ ଯେଉଁ ବିଭିନ୍ନ ରହିଛି, ବିଭିନ୍ନ କାର୍ଯ୍ୟାଳୟ ବା ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଉଚ୍ଚଶିକ୍ଷା ଯେଉଁ ବିଭାଗର ଚିଠି ଲେଖାଯାଇଛି, ଯଦି ସେମାନେ ସଠିକ୍ ସମୟରେ କାର୍ଯ୍ୟାଳୟ ନ ଆସୁଛନ୍ତି, ତେବେ ତାଙ୍କର ଗାଡ଼ିକୁ ପ୍ରତ୍ୟାହାର କରିନିଆଯିବ। ଅର୍ଥାତ୍ ଏ ଯେଉଁ ନିୟମ ବା ଯେଉଁ ଚିଠି ଲେଖାଯାଇଛି, ଅଗଷ୍ଟ 1ରୁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ କଡ଼ାକଡ଼ି ଭାବେ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚଶିକ୍ଷା ବିଭାଗ। ଏଠୁ ଗୋଟେ କଥା ଚିତ୍ର ସ୍ପଷ୍ଟ ହୋଇପାରୁଛି, ଯେହେତୁ ଆମେ ମନୋଜ ଆମେ ଆଲୋଚନା କରୁଛେ, ଯଦି ସରକାର ବା ସରକାରୀ ଅଧିକାରୀମାନେ ଠିକ୍ ସମୟରେ କାର୍ଯ୍ୟ କରିବେନି, ଠିକ୍ ସମୟାନୁବର୍ତ୍ତିତ ହେବେନି, ତେବେ ସାଧାରଣ ଲୋକଙ୍କ ପାଖକୁ ଗୋଟେ ରଙ୍ଗ ମେସେଜ ଯିବ, ଯାହାଫଳରେ କି ଅନେକ ସମୟରେ ଆମେ ମଧ୍ୟ ଦେଖୁଛେ ଅନେକ ସମସ୍ୟା ମଧ୍ୟ ସାମ୍ନାକୁ ଆସିଥିଲା। ତେଣୁ ଏମାନଙ୍କୁ ସଠିକ୍ ସମୟରେ ଅର୍ଥାତ୍ ସମୟାନୁବର୍ତ୍ତିତ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। ଯଦିଓ ଚଳିତ ବର୍ଷ ସେପ୍ଟେମ୍ବର ମାସରେ ଥର ଶିକ୍ଷାବର୍ଷ ଆରମ୍ଭ ହେବ ବୋଲି ସରକାର ପୂର୍ବରୁ ଘୋଷଣା କରିଛନ୍ତି, କିନ୍ତୁ ଏଇ ଯେଉଁ ଚିଠା ରହିଛି ବା ଏଇ ଯେଉଁ ନିର୍ଦ୍ଦେଶନାମା ଅଗଷ୍ଟ 1ରୁ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ରହିଛି। ମନୋଜ।
ବହୁତ ବହୁତ ଧନ୍ୟବାଦ ଅମିୟ ସମସ୍ତ ସୂଚନା ପାଇଁ। ଇଏ ଗୋଟେ ବଡ଼ ସୂଚନା ଉଚ୍ଚଶିକ୍ଷା ବିଭାଗ ସଚିବଙ୍କ ଠାରୁ, ଯଦି ଅଧିକାରୀମାନେ ବିଳମ୍ବରେ ଅଫିସ ଆସୁଛନ୍ତି, ତାଙ୍କୁ ଯେଉଁ ସରକାରୀ ଗାଡ଼ି ଯୋଗାଇ ଦିଆଯାଇଛି ତାକୁ ପ୍ରତ୍ୟାହାର କରି ନିଆଯିବ। ଏଭଳି ଏକ ନିର୍ଦ୍ଦେଶନାମା ବର୍ତ୍ତମାନ ସାମ୍ନାକୁ ଆସିଛି। ସରକାରୀ ଗାଡ଼ି ମିଳିବା ସତ୍ତ୍ୱେ ଅଧିକାରୀମାନେ ବିଳମ୍ବରେ ଆସୁଛନ୍ତି ଅଫିସକୁ, କାର୍ଯ୍ୟାଳୟକୁ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏଭଳି ଏକ କଡ଼ା ଆଭିମୁଖ୍ୟ ବର୍ତ୍ତମାନ ଗ୍ରହଣ କରାଯାଇଛି।